ସମୟ ପୂର୍ବରୁ ନିଜକୁ ବଦଳାଇବା ହିଁ ସବୁଠାରୁ ଭଲ ହୋଇଥାଏ। କାହିଁକିନା ଯଦି ସମୟ ଆମକୁ ବଦଳାଇବ, ତେବେ ଆମକୁ ବହୁତ କଷ୍ଟ ହେବ। ଆଜି ସମ୍ପର୍କର ଅନ୍ୟ ନାମ ପଇସା ହୋଇଯାଇଛି। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ହିଁ ପ୍ରତ୍ୟେକ ସମ୍ପର୍କ ଯୋଡ଼ୁଛନ୍ତି। ନିଜ କାମ ସାରିକି ଭଲ ଲୋକମାନଙ୍କର ହୃଦୟ ଭାଙ୍ଗୁଛନ୍ତି। ସେମାନେ ଭାବୁଛନ୍ତି ଯେ ତାଙ୍କଠାରୁ ଚାଲାକ ଏଇ ଦୁନିଆରେ ଆଉ କେହି ନାହାନ୍ତି। ସୁନ୍ଦରତା ଏଥିରେ ନଥାଏ ଯେ ଆମେ କିପରି ଦେଖାଯାଉଅଛୁ, ବରଂ ବାସ୍ତବ ସୁନ୍ଦରତା ଏଥିରେ ଥାଏ ଯେ ଆମେ ଅନ୍ୟ ସହିତ କିପରି ବ୍ୟବହାର କରୁଛେ। ସମ୍ପର୍କରେ ପ୍ରେମ ଭଲ ଲାଗିଥାଏ, ଭିକ ମାଗିବା ନୁହେଁ। ଗୋଟିଏ ସୀମା ପର୍ଯ୍ୟନ୍ତ ଭାଙ୍ଗିଯିବା ପରେ ମଣିଷ ନିଜକୁ ନିଜେ ଆସିଥିବା ଖୁସିକୁ ଆଡ଼େଇ ଦେଇଥାଏ। ଯେଉଁମାନେ ଆପଣଙ୍କୁ କଷ୍ଟ ଦେଉଛନ୍ତି, କଷ୍ଟ ତ ସେମାନଙ୍କୁ ବି ନିଶ୍ଚିତ ମିଳିବ ଓ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ଏହା ଦେଖିବାର ସୁଯୋଗ ବି ମିଳିବ।